ଆଇପିଏଲ୍ 2026 ଏଲିମିନେଟରରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବୁଧବାର ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ପୁଣି ମାତ୍ର 29 ବଲରେ 5 ଚୌକା ଏବଂ 12 ଛକା ସହାୟତାରେ 97 ରନ୍ ସଂଗ୍ରହ କରିଥିଲେ। ତେବେ ମାତ୍ର ଅଳ୍ପକେ ଆଇପିଏଲ୍ର ସବୁଠାରୁ ଦ୍ରୁତତମ ଶତକରୁ ବଞ୍ଚିତ ହୋଇଯାଇଥିଲେ। ବୈଭବ 28 ବଲରେ 97 ରନ୍ କରିଥିଲେ। ଶତକର ଖୁବ୍ ନିକଟରେ ଥାଇ ମଧ୍ୟ 29ତମ ବଲରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହା ସହିତ ଆଇପିଏଲ୍ ଇତିହାସରେ ଦ୍ରୁତତମ ଶତକ ହାସଲ କରିବାର ସୁଯୋଗ ବୈଭବଙ୍କର ହୋଇଯାଇଥିଲା, ହାତଛଡ଼ା କରିଥିଲେ ସେ। ଦ୍ରୁତତମ ଶତକର ରେକର୍ଡ କ୍ରିସ୍ ଗେଲ୍ଙ୍କ ନାମରେ ରହିଛି। ଗେଲ୍ 2013ରେ ଆଇପିଏଲ୍ରେ ପୁନେ ୱାରିୟର୍ସ ବିପକ୍ଷରେ 30 ବଲରେ ଶତକ ହାସଲ କରିଥିଲେ। ବୈଭବଙ୍କ ପାଖରେ ଏହି ରେକର୍ଡ ଭାଙ୍ଗିବାର ସମସ୍ତ ସମ୍ଭାବନା ଥିଲା, କାରଣ ସେ 28 ବଲରେ 97 ରନ୍ କରିଥିଲେ। ସେ 29ତମ ବଲରେ ଚୌକା ମାରି ଇତିହାସ ରଚିପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ତାହା କରିପାରିଲେ ନାହିଁ। ବୈଭବଙ୍କୁ ପ୍ରଫୁଲ୍ଲ ହିଙ୍ଗେ ଆଉଟ୍ କରିଥିଲେ। ତେବେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ସେ ଭାଙ୍ଗିଛନ୍ତି। ଯଦିଓ ବୈଭବ ଦ୍ରୁତତମ ଶତକରୁ ବଞ୍ଚିତ ହୋଇଥିଲେ, ସେ 16 ବଲରେ ଅର୍ଦ୍ଧଶତକ ହାସଲ କରି ପ୍ଲେ ଅଫ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ସ୍ଥାପନ କରିଛନ୍ତି। ବୈଭବ ଏବେ ଏହି ଲିଷ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି। ସୁରେଶ ରାଇନା 2014 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 16 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। କେବଳ ସେତିକି ନୁହେଁ, ବୈଭବ ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିବାର ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି। ସେ କ୍ରିସ୍ ଗେଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗେଲ୍ 2012 ସିଜନରେ 59 ଛକା ମାରିଥିଲେ। ଏବେ ବୈଭବ ତାଙ୍କୁ ପଛରେ ପକାଇ ଚଳିତ ସିଜନରେ 65ଟି ଛକା ମାରିସାରିଛନ୍ତି। ଗୋଟିଏ ସିଜନରେ 600ରୁ ଅଧିକ ରନ୍ କରିଥିବା ସବୁଠାରୁ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ଆଇପିଏଲ୍ ସିଜନରେ 600ରୁ ଅଧିକ ରନ୍ ସ୍କୋର କରିବାରେ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ 21 ବର୍ଷ ବୟସରେ 2018 ଆଇପିଏଲ୍ରେ 600 ରନ୍ ସ୍କୋର କରିବାରେ ରିଷଭ ପନ୍ତଙ୍କର ରେକର୍ଡ ଭାଙ୍ଗିଛନ୍ତି। ଆଇପିଏଲ୍ ପାୱାର ପ୍ଲେରେ ସର୍ବାଧିକ 50ରୁ ଅଧିକ ସ୍କୋର। ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଇନିଂସର ଚତୁର୍ଥ ଓଭରରେ ତାଙ୍କ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ଆଇପିଏଲ୍ରେ ପଞ୍ଚମ ଥର ଥିଲା, ଯେତେବେଳେ ବୈଭବ ପାୱାର ପ୍ଲେ ମଧ୍ୟରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଡେଭିଡ୍ ୱାର୍ଣ୍ଣର ପ୍ରଥମ ଛଅ ଓଭରରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବା ରେକର୍ଡ ରଖିଛନ୍ତି। ସେ ଏହା ଛଅ ଥର ହାସଲ କରିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ ପାୱାର ପ୍ଲେ ମଧ୍ୟରେ ଆଇପିଏଲ୍ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ସ୍ଥାପନ କରିଛନ୍ତି। ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏଲିମିନେଟର ମ୍ୟାଚ୍ରେ ପାୱାର ପ୍ଲେ ଓଭରରେ ଆଠଟି ଛକା ମାରିଥିଲେ। ସେ ସନତ ଜୟସୂର୍ଯ୍ୟା ଏବଂ ଜୋସ୍ ବଟଲରଙ୍କ ସମେତ ଅନେକ ଲେଜେଣ୍ଡ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯେଉଁମାନେ ପାୱାର ପ୍ଲେ ମଧ୍ୟରେ ଗୋଟିଏ ଇନିଂସରେ ପ୍ରତ୍ୟେକ ସାତଟି ଛକା ମାରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଏଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।